ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟଟି ପଢ଼ିବା। ବସ୍ତ୍ର ମନୁଷ୍ୟର ଅନ୍ୟ ଏକ ମୌଳିକ ଆବଶ୍ୟକତା। ବିଭିନ୍ନ ପ୍ରକାର ବସ୍ତ୍ର ଭିନ୍ନ ଭିନ୍ନ ତନ୍ତୁରୁ ପ୍ରସ୍ତୁତ ହୁଏ। ପୂର୍ବ ଭିଡ଼ିଓରେ ଆମେ ତନ୍ତୁର ପ୍ରକାରଭେଦ ବିଷୟରେ ଜାଣିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୂର୍ବ ଭିଡ଼ିଓକୁ ଦେଖିନିଅନ୍ତୁ। ଏହି ଅଧ୍ୟାୟର ପ୍ରଥମ ଭାଗରେ ପ୍ରାଣୀଜ ତନ୍ତୁ ମଧ୍ୟରୁ ପଶମ ତନ୍ତୁ ଓ ଏହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ପଢ଼ିବା। ଶୀତଦିନେ ତୁମେ ଯେଉଁ ସ୍ୱେଟର ଆଦି ଗରମ ପୋଷାକ ବ୍ୟବହାର କର, ତାହା ପଶମ ତନ୍ତୁରେ ତିଆରି। ଏହି ତନ୍ତୁ ମେଣ୍ଢା, ଚମରୀ ଗାଈ ପରି କେତେକ ପ୍ରାଣୀଙ୍କ ଲୋମରୁ ମିଳେ। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ, ମୋଟା ଲୋମ ଓ ନରମ ଚର୍ମ ଲୋମ। ନରମ ଲୋମରୁ ପଶମ ତନ୍ତୁ ମିଳେ। ତେଣୁ ଆଜିକାଲି ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା କୃତ୍ରିମ ପ୍ରଜନନ ପ୍ରଣାଳୀରେ ସୃଷ୍ଟି କରାଯାଉଛି। ତେବେ ଆସ ଦେଖିବା ଆମ ଦେଶରେ ଥିବା ଭିନ୍ନ ଭିନ୍ନ ଜାତିର ମେଣ୍ଢା। ଏହା ଲୋହି ଜାତିର ମେଣ୍ଢା। ରାଜସ୍ଥାନ ଓ ପଞ୍ଜାବରେ ଏହା ପାଳନ କରାଯାଏ। ଏହା ରାମପୁର ବସିର ମେଣ୍ଢା। ଏହାର ଲୋମ ମାଟିଆ। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ଏହି ମେଣ୍ଢା ପାଳନ କରାଯାଏ।
ଏହା ନାଲି ଜାତିର ମେଣ୍ଢା। ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ଦେଖାଯାଏ। ବାଖରୱାଲ ଜାତିର ଏହି ମେଣ୍ଢା ଜାମ୍ମୁ କାଶ୍ମୀରରେ ଦେଖାଯାଏ।
ଏହା ହେଉଛି ମାରବାରୀ ମେଣ୍ଢା। ଏହାର ଚର୍ମ ମୋଟା। ଗୁଜୁରାଟରେ ଏହାକୁ ପାଳନ କରାଯାଏ। ପତନବାଦୀ ଜାତିର ଏହି ମେଣ୍ଢା ମଧ୍ୟ ଗୁଜୁରାଟରେ ଦେଖିବାକୁ ମିଳେ। ହିମାଳୟର ଲଦାଖ ଅଞ୍ଚଳରେ ଥିବା ଚମରୀ ଗାଈ ଲୋମରୁ ମଧ୍ୟ ପଶମ ମିଳେ। ଜାମ୍ମୁ କାଶ୍ମୀରରେ ଥିବା ଏହି ଅଙ୍ଗୋରା ଛେଳି ଲୋମରୁ ଅଙ୍ଗୋରା ପଶମ ମିଳେ। ଏହାର ଲୋମ ବହୁତ ନରମ। ଏଥିରେ ଏହି ପ୍ରକାର ପଶମିନ ଶାଲ ପ୍ରସ୍ତୁତ କରାଯାଏ। ଦକ୍ଷିଣ ଆଫ୍ରିକାର ଏହି ପଶୁଟି ହେଉଛି ଲାମା ଏବଂ ଏହି ପଶୁଟି ହେଉଛି ଆଲପାକା। ଏହି ଦୁଇଟି ପଶୁର ଲୋମରୁ ମଧ୍ୟ ପଶମ ମିଳେ। ମେଣ୍ଢାମାନେ ତୃଣଭୋଜୀ ପ୍ରାଣୀ। ସେମାନେ ଗୋଠରେ ରହି ଘାସପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ଘରେ ତାଙ୍କୁ ଡାଲି, କୋଚଡ଼, ଯଅ, ଶସ୍ୟ, ପିଡ଼ିଆ ଖାଇବାକୁ ଦିଆଯାଏ। ଶୀତଦିନେ ଘରେ ରଖି ପତ୍ର, ଶସ୍ୟ ଦାନା, ଶୁଖିଲା ନଡ଼ା ମଧ୍ୟ ଖାଇବାକୁ ଦିଆଯାଏ। ଏବେ ଆସ ଜାଣିବା ମେଣ୍ଢା ଲୋମରୁ କିପରି ପଶମ ପ୍ରସ୍ତୁତ କରାଯାଏ। ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କଟାଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଏ, ଯାହାଦ୍ୱାରା ଲୋମ ନଥିଲେ ମଧ୍ୟ ମେଣ୍ଢାର କିଛି ବିଶେଷ ଅସୁବିଧା ହୁଏ ନାହିଁ। କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ପକାଯାଇ ସଫା କରାଯାଏ, ଯାହାଦ୍ୱାରା ସେଥିରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ତାପରେ ଲୋମକୁ ପରିଷ୍କାର କରି ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା ଅଲଗା କରି ସଜାଇ ରଖାଯାଏ।
ସଫା ହୋଇଥିବା ଲୋମରୁ ଛୋଟ ଛୋଟ ଖଣ୍ଡଗୁଡ଼ିକୁ ଅଲଗା କରାଯାଏ ଏବଂ ଏହାକୁ ଖରାରେ ଶୁଖାଯାଏ। ପରବର୍ତ୍ତୀ ପର୍ଯ୍ୟାୟଟି ହେଲା ରଙ୍ଗ ଦେବା। ସାଧାରଣତଃ ମେଣ୍ଢା ଲୋମ ଧଳା, କଳା କିମ୍ବା ମାଟିଆ ହୋଇଥାଏ, କିନ୍ତୁ ଏହାକୁ ବିଭିନ୍ନ ରଙ୍ଗରେ ରଙ୍ଗିତ କରାଯାଇଥାଏ। ପଶମ ତନ୍ତୁରୁ ଉଲ୍ ବା ପଶମ ସୂତା ବାହାରିବାର ଏ ହେଉଛି ଅନ୍ତିମ ପର୍ଯ୍ୟାୟ। ଏଥିରେ ପଶମ ଗୁଡ଼ିକୁ ସଳଖ କରି ମେସିନରେ ଖଞ୍ଜାଯାଏ ଏବଂ ସେଥିରୁ ପଶମ ସୂତାକୁ ବାହାର କରାଯାଏ। ପଶମ ତନ୍ତୁରୁ ପଶମ ସୂତା ବା ଉଲ୍କୁ ବାହାର କରି ଏହିପରି ଗୁଡ଼େଇ ରଖାଯାଇଥାଏ। ତେବେ ସ୍ୱେଟର, ମଫଲର, ଟୋପି ତିଆରି ପାଇଁ ରେଡ଼ି ହେଇଗଲା ନା ଉଲ୍?
ପଶମ ଶିଳ୍ପରେ ଆମ ଦେଶର ବହୁତ ଲୋକ କାମ କରନ୍ତି। ତେବେ ତନ୍ତୁ ପରିଷ୍କାର କରିବା, ପୃଥକ କରିବା ଏବଂ ଅତି ଛୋଟ ଛୋଟ ଲୋମକୁ ଅଲଗା କଲାବେଳେ କର୍ମଚାରୀମାନଙ୍କୁ ଆନ୍ଥ୍ରାକ୍ସ ରୋଗ ଆକ୍ରାନ୍ତର ସମ୍ଭାବନା ଥାଏ। ଏହି ରୋଗ ଏକ ରକ୍ତଜନିତ ରୋଗ। ପଶମ ଉତ୍ପାଦନରେ ଚୀନ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଦ୍ୱିତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ ଏବଂ ତୃତୀୟ ସ୍ଥାନ ଅଧିକାର କରିଛି ଭାରତ। ତେବେ ନ୍ୟୁଜିଲାଣ୍ଡର ମେଣ୍ଢାରୁ ମିଳୁଥିବା ପଶମ ପୃଥିବୀରେ ସବୁଠାରୁ ଉତ୍କୃଷ୍ଟ ଅଟେ।